ଆମେମାନେ ଯେଉଁମାନେ ଏମଏଲଏ ଅଛୁ, ସମସ୍ତଙ୍କର ଘରେ ପତାକା ଉଡ଼ୁଛି କି? ନରସିଂହ ବାବୁ ଯେଉଁ କଥା ଉଠେଇଲେ, ତାଙ୍କ ଘରେ ଉଡ଼ୁଛି କି? ଆରଏସ୍ଏସ୍ର ଅଫିସରେ ପତାକା ଉଡ଼ିଲା ନାହିଁ। କୋଉଠି ଭିଡ଼ିଓ ରେକର୍ଡ଼ିଂ କରି ରଖିଛନ୍ତି, ତାକୁ ଦେଖିଲେ ନାହିଁ? ଆମେ ସମସ୍ତେ ତ୍ରିରଙ୍ଗା ପତାକାକୁ ସମ୍ମାନ କରୁଛୁ। ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ସମ୍ମାନ କରିଲା ବାଲା କେହି ନାହିଁ। ଏ କଂଗ୍ରେସ ବାଲା ପରା ପାର୍ଲାମେଣ୍ଟରେ ବନ୍ଦେ ମାତରମ୍ କହିପାରିଲେନି। କଂଗ୍ରେସ ବାଲା ତାଙ୍କର ଲୋକକୁ କହିବା ପାଇଁ ଆଦେଶ ଦେଇପାରିଲେନି। ଯେ ବନ୍ଦେ ମାତରମ୍ କହିପାରିବନି, ସେ ଭାରତବର୍ଷରେ କ'ଣ ପାଇଁ ରହିବ? ସେ ଗୃହରେ ଆଲୋଚନା ଥିଲା। ନାଇଁ, ଏ ସଂକ୍ରାନ୍ତରେ ଓଡ଼ିଶାର ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ଏମପି ଯାଇକି କେନ୍ଦ୍ରୀୟ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଭେଟିଛନ୍ତି। ରାମବିଳାସ ପାସୱାନ ଆଶ୍ୱସ୍ତ କରିଛନ୍ତି ଯେ ଅଫିସ ଘୁଞ୍ଚିବ ନାହିଁ। ତେଣୁ ଏ ବିଷୟରେ ଆଲୋଚନା ହେବାର ଉଚିତ ନୁହେଁ।